ଖରିଫ ଧାନ ବିକ୍ରୟ ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣ ଅବଧି ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ନେଟୱାର୍କ ସମସ୍ୟା ଯୋଗୁଁ ଧାର୍ଯ୍ୟ ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ପ୍ରାଥମିକ କୃଷି ସେବା ସମବାୟ ସମିତି ଆଗରେ ଚାଷୀଙ୍କ ଗହଳି। ଖରିଫ ଧାନ ବିକ୍ରୟ କରିବା ପାଇଁ ନାମ ପଞ୍ଜୀକରଣ କରିବାକୁ ଚାଷୀଙ୍କ ଅପେକ୍ଷା। ନେଟୱାର୍କ ସମସ୍ୟା ଯୋଗୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମନୁପାଲି ପେକ୍ସର। କେବଳ ମନୁପାଲି ନୁହେଁ, ବିଭିନ୍ନ ପେକ୍ସରେ ସମାନ ଅବସ୍ଥା ଲାଗି ରହିଛି।
20 ତାରିଖ ତ ଡେଟ୍ ଅଛେ ବୋଲୁଛନ୍ ଆଜ୍ଞା, ଯଦି ଚାଷୀମାନେ ରହିଯିବେ ଅସୁବିଧା ହେବା। ତାପରେ ନେଟ୍ ସ୍ଲୋ ହେଉଛି ବୋଲୁଛନ୍ ଆଜ୍ଞା, ଯଦି ସେ ଗୋଟେ ଚାଷୀ ଲାଗି ବହୁତ ଟାଇମ୍ ଲାଗୁଛେ। ସେନେ ସେକ୍ରେଟାରୀ ନାଇଁ ଥିବାରୁ ଧାନ ପଞ୍ଜୀକରଣ ବି ଅସୁବିଧା ହେଉଛି ବୋଲେ ଭବିଷ୍ୟତରେ ଅସୁବିଧା ହେବା ଧାନ ବିକ୍ରି କଲା ବେଳକେ।
ଜଣେ ଜଣଙ୍କରଟା ଅଧା ଅଧା ଘଣ୍ଟା ଲାଗୁଛେ, ତାରପରେ ସେଟା ବି ହେଇପାରୁନାହିଁ। ସେମାନେ ହାରାସ ହେଇ ଫେରି ଯାଉଛନ୍। ବହୁତ ଲୋକ ଅପେକ୍ଷା କରିକିରି ମଧ୍ୟ ଫେରି ଯାଉଛନ୍, ହେଇପାରୁନାହିଁ। 20 ତାରିଖ ଲାଷ୍ଟ ସମୟ ଅଛେ, କିନ୍ତୁ ତାର ଭିତରେ ବହୁତ ଲୋକ ରହିଯାଇଛନ୍। ଏ ସମୟ ସୀମା ଟିକେ ଆଉ ଟିକେ ବଢ଼ାଯାଉ, 30 ତାରିଖ ପର୍ଯ୍ୟନ୍ତ ବଢ଼ାଗଲେ ଆଉ ଟିକେ ଭଲ ହୁଅନ୍ତା। ବାଦ ପଡ଼ିଯିବ ବହୁତ ଚାଷୀ ଆଜ୍ଞା, ଆମେ ରହିଯାଉଛୁ।
ପଞ୍ଜୀକରଣ ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍। ମେସିନ୍ର ପ୍ରୋବ୍ଲେମ୍ ହେଉଛେ, ସେଥିପାଇଁ ଚାଷୀ ପଞ୍ଜୀକରଣ କରିବାର ଅସୁବିଧା ସମ୍ମୁଖୀନ ହେଉଛନ୍। ଘଣ୍ଟା ଘଣ୍ଟା ଅପେକ୍ଷା କଲାବେଳେ ପଞ୍ଜୀକରଣ କରୁଛନ୍। ହଁ, ଚାଷୀମାନେ ଆଜ୍ଞା, ଯଦି ଏମିତି ମେସିନ୍ ପ୍ରୋବ୍ଲେମ୍ ହେବା, ଠିକ୍ ସମୟରେ ପଞ୍ଜୀକରଣ ନାଇଁ, ବହୁତ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ।
ରାଜ୍ୟ ସରକାର ପଞ୍ଜୀକରଣ ଅବଧି ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପଞ୍ଜୀକରଣ କରି ନ ପାରିଲେ ଧାନ ବିକ୍ରି ସମ୍ଭବ ନୁହେଁ। କଣ୍ଟାମାଳ ବ୍ଲକରେ 43,000 ଚାଷୀ ନାମ ପଞ୍ଜୀକରଣ କରିବାକୁ ଥିବାବେଳେ ମାତ୍ର 50% ପଞ୍ଜୀକୃତ ହୋଇଛନ୍ତି। ଗୋଟିଏ ଗୋଟିଏ ପେକ୍ସରେ 2ରୁ 3ଟି ପଞ୍ଚାୟତର ଚାଷୀ ରହୁଥିବାରୁ ବିଭିନ୍ନ ସମସ୍ୟା ନେଇ ପଞ୍ଜୀକରଣରେ ବିଳମ୍ବ ହେଉଛି। ଆବଶ୍ୟକ I scanner O computer ମଧ୍ୟ ନାହିଁ। ଅନେକ ସମୟରେ କର୍ମଚାରୀ ମଧ୍ୟ ରହୁନାହାନ୍ତି। ତେଣେ ଜିଲ୍ଲା ଯୋଗାଣ ଅଧିକାରୀ ନେଟୱାର୍କ ସମସ୍ୟା ରହିଥିବା ସ୍ୱୀକାର କରିଛନ୍ତି।
ପଞ୍ଜୀକରଣ ହେଉଛନ୍ ଆଜ୍ଞା, ହଇରାଣ ଦିନ ରାତି ଆଜିକି ଜୁଗି ବସିକିରି କରୁଛନ୍, ଘଣ୍ଟା ଘଣ୍ଟା ଜୁଗୁଛନ୍, 2 ଦିନ 3 ଦିନ ବି ଦୌଡ଼ୁଛନ୍ ପଞ୍ଜୀକରଣ ଲାଗି। ଡେଟ୍ ପାର ହେଇଯିବା ଲେଖାନ୍ ଲାଗୁଛେ ଆଜ୍ଞା। ଚାଷୀ ବହୁତ ଅଛନ୍, ଫିରୁଛନ୍ ବାରମ୍ବାର, ଫିରୁଛନ୍ ବାରମ୍ବାର, ଆସୁଛନ୍ ରେଜିଷ୍ଟ୍ରେସନ୍ ନାଇଁ ହେଇପାରବା ଟାଇମ୍ରେ। ହଁ, କେତେବେଳେ ରାଖୀ ଆସୁଛି ତ ନାଇଁ ଆସବା ବି, କେତେବେଳେ ଫିଙ୍ଗର ପ୍ରିଣ୍ଟ ବି ନାଇଁ ଆସବା ବୋଲୁଛନ୍, ଜୁଗୁଛନ୍ ଘଣ୍ଟା ଘଣ୍ଟା। ଚାଷୀ ବହୁତ ଅସୁବିଧା ହଉଛନ୍ ଆଜ୍ଞା ଏଥିର୍ଲାଗି।
ଧାନ ପଞ୍ଜୀକରଣର ଟାଇମ୍ ପାଖାପାଖି ଯଦି ଦେଖ୍ମା ଆମେ, କେବଳ 50%, 60% କେବଳ ପଞ୍ଜୀକରଣ ହେଇପାରିଛେ। ଆଉ ଯେନ୍ ଜାଗାରେ ବି ସେକ୍ରେଟାରୀ ମାନେ ଅଛନ୍, ବହୁତ ଅବହେଳା କରୁଛନ୍। ବହୁତ ଜାଗାରେ ବନ୍ଦ ରହୁଛେ ମେସିନ୍, ଯେନ୍ ଆଇରିସ୍ ସ୍କାନର ସବୁ ଠିକ୍ରେ କାମ ନାଇଁ କରବାର୍, ଯାର ଫଳରେ ଧାନ ପଞ୍ଜୀକରଣର ଯେନ୍ ଟାଇମ୍ ଅବଧି ଦିଆଯାଇଛି, ସେ ଅବଧି ଭିତରେ ନିହାତି ଭାବରେ ପୂରଣ ନା ହେଇପାରେ। ତେଣୁକରି ସରକାର ତାର ପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ବୌଦ୍ଧ ଜିଲ୍ଲାରେ 2024-25 ଖରିଫ ସିଜନରେ 43,120 ଚାଷୀ ପଞ୍ଜୀକରଣ କରିଥିଲେ। ଆଜି ତକ୍ ବୌଦ୍ଧ ଜିଲ୍ଲାରେ ଏ ବର୍ଷ 17,238 ଚାଷୀ ପଞ୍ଜୀକରଣ କରିଛନ୍ତି। ଏ ସୁଦ୍ଧା ଆମର ପଞ୍ଜୀକରଣ କାମ ସୁରୁଖୁରୁରେ ଚାଲିଅଛି। ସେଇଟା ତ ଆଇରିସ୍ ମଗା ହେଇଛି। ଆଇରିସ୍ ମଗାଇଲେ ସେମାନଙ୍କୁ ଆମେ ଆଇରିସ୍ଟେ ଦେବୁ, ସେଇଟା ସୁରୁଖୁରୁ ହେବା ପାଇଁ ସେଇଟା।
ବୌଦ୍ଧ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଚାଷୀ ପଞ୍ଜୀକରଣରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଯଦିଓ ରାଜ୍ୟ ସରକାର ଏହାକୁ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ତେବେ ବି ଜିଲ୍ଲାରେ ଏପର୍ଯ୍ୟନ୍ତ 50% ପଞ୍ଜୀକରଣ ହୋଇପାରିନାହିଁ। ବିଭିନ୍ନ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଏବଂ ବିଭିନ୍ନ ସେବା ସମବାୟ ସମିତିରେ ଆଇରିସ୍ ସ୍କାନରର ଅଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି। ତେଣୁ ଜିଲ୍ଲା କୃଷି ବିଭାଗ ଏବଂ ଯୋଗାଣ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।